ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଅତି ରୋଚକ ଘଟଣା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଦ୍ୟ ଯେଉଁ ଭାରତ ଏବଂ ଆମେରିକା ସମ୍ପର୍କକୁ ନେଇ ମନ୍ତବ୍ୟ ଦେଇଛନ୍ତି, ସେଥିରେ ରୁଷ ତେଲ କଥା ହିଁ ନାହିଁ, ଯାହାକୁ ନେଇକି ଏତେ କଥା କହିଲେ, 50% ଟ୍ୟାରିଫ୍ ଲଗେଇଦେଲେ। ଯେଉଁ ଟ୍ୟାରିଫ୍ ୱାର୍ ଚାଲିଛି ଭାରତ ଏବଂ ଆମେରିକା ଭିତରେ, ଏବେ ହଠାତ୍ ଟ୍ରମ୍ପ ଆଉ ରୁଷିଆରୁ ତେଲ କିଣିବା କଥା ନ ଉଠେଇକି କହୁଛନ୍ତି ଭାରତ ସହ ଆମର ଭଲ ସମ୍ପର୍କ ଅଛି, କାହିଁକି ତାହେଲେ ଲଗେଇଲୁ ନା ଭାରତ ଆମଠୁ ବେଶୀ ସାମଗ୍ରୀ କିଣୁନାହିଁ, ତୁମର କ'ଣ ଅଛି ଯେ କିଣିବ କିଏ ତୁମଠୁ, ଏବଂ ଆମ ବିରୋଧରେ 100% ଟାରିଫ ଲଗେଇ ଦେଇଛନ୍ତି, ତେଣୁ ଆମେ ଲଗେଇଦେଲୁ 50%। ଦେଖନ୍ତୁ କେଉଁଠୁ ଆସିକି କେଉଁଠୁ ପହଞ୍ଚିଲେଣି ଟ୍ରମ୍ପ। ଏବେ ତରଳିବାର ସମୟ, ଆଗକୁ ତରଳିବେ। ମୋଦିଙ୍କ ଗ୍ଲୋବାଲ ଡିପ୍ଲୋମେସିର କେମିତି ପ୍ରଭାବ ପଡ଼ିଛି ଆପଣ ଏଥିରୁ ସହଜେ ଜାଣିପାରିବେ। ଆସିବା ଆଜିର ବିଷୟକୁ। ଆଜିର ବିଷୟ ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ସେପ୍ଟେମ୍ବର 9 ତାରିଖ ମଙ୍ଗଳବାର। ହାତରେ ଆଉ ମାନେ ମଝିରେ ଆଉ 4 ଦିନ ସମୟ। କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବ ବିଜୁ ଜନତା ଦଳ, ୟା ଉପରେ ସମସ୍ତଙ୍କର, ଆମ ଓଡ଼ିଶାର ସମସ୍ତଙ୍କ ନଜର ରହିବ। ତାର ବି ବହୁତ କାରଣ ଅଛି। ତେଣୁ ଆଜିର ପ୍ରସଙ୍ଗ ହେଉଛି ନବୀନ ବାବୁ କି ନିଷ୍ପତ୍ତି ନେବେ ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ। ବିଜୁ ଜନତା ଦଳର ସଭାପତି ଭାବେ ନବୀନ ବାବୁଙ୍କ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବ ନା ଇଣ୍ଡିକୁ ସମର୍ଥନ କରିବ ନା କୌଣସି ତୃତୀୟ ବାଟ ବାଛିବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତୀୟ ସମ୍ବିଧାନର ଆର୍ଟିକିଲ 64ରୁ 68 ୟାରି ଭିତରେ ଅଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତ, ଉପରାଷ୍ଟ୍ରପତି କେତେ ନିର୍ବାଚିତ ହେବେ, ତାଙ୍କର ସବୁ କାର୍ଯ୍ୟକାଳ କେତେ, ବ୍ୟାପକ ବିଷୟରେ ତା ଭିତରେ ଅଛି 64ରୁ 68। ମୁଁ ଆପଣଙ୍କୁ ସବୁ କଥାକୁ ଖୋଲିକି ନ କହିକି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ କ'ଣ ରାଷ୍ଟ୍ରପତି ନିର୍ବାଚନ ଉପରାଷ୍ଟ୍ରପତି ନିର୍ବାଚନ ଭିତରେ ମୂଳ ପାର୍ଥକ୍ୟଟି କ'ଣ। ରାଷ୍ଟ୍ରପତି ନିର୍ବାଚନରେ ସବୁ ରାଜ୍ୟର ବିଧାନସଭା ଯେଉଁ ବିଧାୟକମାନେ ସେମାନେ ଅଂଶଗ୍ରହଣ କରନ୍ତି ଏବଂ ଲୋକସଭା ରାଜ୍ୟସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନଟା ଗୋଟିଏ ବ୍ୟାପକ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। ଏଥିରେ ଅଛନ୍ତି ଇଲେକ୍ଟେଡ୍ ମେମ୍ବର ଏବଂ ଏଥିରେ ଅଛନ୍ତି ମନୋନୀତ ମେମ୍ବର, ମାନେ ନୋମିନେଟେଡ୍ ମେମ୍ବର। ଏମାନଙ୍କୁ ନେଇକି ନିର୍ବାଚନ ହୁଏ। ରାଷ୍ଟ୍ରପତି ନିର୍ବାଚନରେ ଜଣେ ଜଣେ ସଦସ୍ୟଙ୍କର ଗୋଟେ ଭୋଟର ଭ୍ୟାଲ୍ୟୁ ଥାଏ। ଓଡ଼ିଶାର କେତେ, ଉତ୍ତରପ୍ରଦେଶରେ କେତେ, ଲୋକସଭାର କେତେ, ଏକୁ ନେଇକି ଗୋଟେ ତାଙ୍କର ଭ୍ୟାଲ୍ୟୁ ଥାଏ, ସେଇ ଆକଳନ କରାଯାଏ ମିଶିଲା ପରେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ସେମିତି ନାହିଁ, ଜଣେ ତାଙ୍କ ଭୋଟର ମୂଲ୍ୟ ଏକ, ବୁଝିପାରିଲେ? ଅର୍ଥାତ୍ ଯେତେ ଜଣ ସଦସ୍ୟ ସେତିଟା ଭୋଟ, ବୁଝିଗଲେ? ଏଥର କାହା କାହା ଭିତରେ ଲଢ଼େଇ ହେଉଛି ନା ଏନ୍ଡିଏ ର ସିପି ରାଧାକୃଷ୍ଣନ ଏବଂ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି, ସେ ଫର୍ମର ଜଷ୍ଟିସ୍, ପୂର୍ବତନ ସୁପ୍ରିମକୋର୍ଟର ପୂର୍ବତନ ଜଜ୍। ଏବେ ହଠାତ୍ କାହିଁକି ଅଦିନିଆ ଉପରାଷ୍ଟ୍ରପତି ନିର୍ବାଚନର ଆବଶ୍ୟକତା ପଡ଼ିଲା ନା ଜଗଦୀପ ଧନଖଡ଼ ତାଙ୍କ ସ୍ୱାସ୍ଥ୍ୟ କାରଣରୁ ସେ ଇସ୍ତଫା ଦେଲେ ଏବଂ ସେଥିପାଇଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। କିଏ ପରିଚାଳନା କରିବ ନା ନିର୍ବାଚନ କମିଶନ ଭାରତର, ସେ ପରିଚାଳନା କରିବେ ଭୋଟିଂ। ଏବେ ଦେଖିବା ସ୍ଥିତି କ'ଣ, ଗଣିତ କ'ଣ କହୁଛି, ମାନେ ଇଲେକ୍ଟ୍ରାଲ କଲେଜ ଲୋକସଭାର ସଦସ୍ୟ ବା ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଯେଉଁମାନେ ଇଲେକ୍ଟେଡ୍ ଏବଂ ଯେଉଁମାନେ ମନୋନୀତ ହେଇଥାନ୍ତି। ରାଜ୍ୟସଭାର, ଲୋକସଭାର ହେଲେ 543, ରାଜ୍ୟସଭାର ହେଲା 233, ଆଉ 12 ଜଣ ହେଉଛନ୍ତି ନୋମିନେଟେଡ୍ ମେମ୍ବର। ଅର୍ଥାତ୍ ଷ୍ଟ୍ରେଙ୍ଗଥ ହେଉଛି ଟୋଟାଲ ଭୋଟର କେତେ? 788। ଯିଏ 788, କିନ୍ତୁ ବର୍ତ୍ତମାନ 6ଟି ଖାଲି ପଡ଼ିଛି, ଅର୍ଥାତ୍ ବର୍ତ୍ତମାନର ଷ୍ଟ୍ରେଙ୍ଗଥ ହେଉଛି 782। 782 ଯିଏ ଅର୍ଥାତ୍ ରାଧାକୃଷ୍ଣନ ଏବଂ ସୁଦର୍ଶନଙ୍କ ଭିତରୁ ଯିଏ 391ରୁ ଅଧିକ ଭୋଟ ପାଇବେ ସିଏ ଜିତିଯିବେ। ବୁଝି ହେଉଛି ନା? ତ ଗଣିତଟା କ'ଣ? ତାହେଲେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି ନା? ଷ୍ଟ୍ରେଙ୍ଗଥ ବା ଗଣିତ କହୁଛି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଅତ୍ୟନ୍ତ ଆରାମରେ ନିରାପଦରେ ବିଜୟୀ ହେବେ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେଉଛି, ଉପରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ନାହିଁ, ରାଷ୍ଟ୍ରପତି ନିର୍ବାଚନରେ ବି ହ୍ୱିପ୍ ନାହିଁ, ଅର୍ଥାତ୍ ଦଳ କହିଦେବ ତାକୁ ଭୋଟ ଦେ, ସେମିତି ନାହିଁ। ବିନା ହ୍ୱିପ୍ରେ ଯିଏ ଯାହାକୁ ଚାହିଁବ ଭୋଟ ଦେଇପାରିବ। ବୁଝିପାରିଲେ ତ? ତ ଷ୍ଟ୍ରେଙ୍ଗଥ କ'ଣ? ଏନ୍ଡିଏର ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି ବର୍ତ୍ତମାନ 423, ଲୋକସଭାରେ 293, ତା ଭିତରୁ ଭାରତୀୟ ଜନତା ପାର୍ଟିର ହେଉଛି 240 ଏବଂ ରାଜ୍ୟସଭାରେ 130। ଏନ୍ଡିଏର ଷ୍ଟ୍ରେଙ୍ଗଥ ହେଉଛି 423, ଦରକାର 391। ଏନ୍ଡିଏ ନିଜ ବଳରେ ଆରାମରେ ଜିଣେଇ ପାରିବ ରାଧାକୃଷ୍ଣନଙ୍କୁ। ତା ବାହାରେ ବିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଦୁଇଟି ଆଞ୍ଚଳିକ ଦଳ, ସେମାନେ ଏନ୍ଡିଏ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଘୋଷଣା କରିସାରିଛନ୍ତି। ଏବେ ସମସ୍ତଙ୍କ ନଜର ଆଉ ଗୋଟିଏ ବଡ଼ ଆଞ୍ଚଳିକ ଦଳ ହେଉଛି ଯିଏକି ଇଣ୍ଡିରେ ନାହିଁ କି ଏନ୍ଡିଏରେ ନାହିଁ, ସେ ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ କରିବ କ'ଣ? ଆସିଲେ ଆମେ ମୂଳ ପ୍ରସଙ୍ଗକୁ ଫେରିଲେ, ବିଜୁ ଜନତା ଦଳ କରିବ କ'ଣ? ମୁଁ ଆପଣଙ୍କୁ ୟା ଭିତରେ କିଛି ମାନେ ଭିତିରି କଥା, ଅନ୍ଦର ମହଲ୍ଲା ହାଲ କହୁଛି। ୟାରି ଭିତରେ ରାଜନାଥ ସିଂ ଯେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଏନ୍ଡିଏର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେ ଦୁଇଥର ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିସାରିଛନ୍ତି। ଠିକ୍ ନା ନାହିଁ? ଆପଣ ତ ଜାଣିଥିବେ, ଯେତେବେଳେ ଇଏ ଅସୁସ୍ଥ ହେଇକି ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ନବୀନ ବାବୁ, ସେତେବେଳେ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରିଥିଲେ। ଅବଶ୍ୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରିଛନ୍ତି, କିନ୍ତୁ ୟାରି ଭିତରେ ଦୁଇଥର ରାଜନାଥ ସିଂ ଫୋନ୍ କରିସାରିଛନ୍ତି। କ'ଣ ତାଙ୍କ ଭିତରେ କଥା ହେଇଥିବ ଆପଣଙ୍କୁ ଆଉ ଅନୁମାନ ଲଗେଇ ପାରିବେନି କି? ଉପରାଷ୍ଟ୍ରପତି ନିର୍ବାଚନ ଆଉ କ'ଣ ଖାଇଲେ, କେମିତି ବୁଲାଚଲା କରୁଛନ୍ତି, ସେମିତି ତ ପଚାରି ନଥିବେ। ଯେହେତୁ ରାଜନାଥ ସିଂଙ୍କର ଦୁଇଥର ଫୋନ୍ ଆସି ସାରିଛି, ତେଣୁ ଆପଣମାନେ ଭାବୁଥିବେ ଯେ ଏମିତି କିଛି କରିବେ ନାହିଁ ନବୀନ ବାବୁ ଯାହା ଏନ୍ଡିଏକୁ କ୍ଷୁବ୍ଧ କରିବ। ଯେହେତୁ ଏନ୍ଡିଏ ନେତାମାନଙ୍କ ସହିତ ବା ଭାରତୀୟ ଜନତା ପାର୍ଟି ନେତାଙ୍କ ସହ ଗୋଟିଏ ସମ୍ପର୍କରେ ଅଛନ୍ତି ନବୀନ ବାବୁ, ବା ନବୀନ ବାବୁଙ୍କ ସହ ସମ୍ପର୍କରେ ଅଛନ୍ତି ଭାରତୀୟ ଜନତା ପାର୍ଟି ନେତା, ତେଣୁ ନବୀନ ବାବୁ କୌଣସି ଏମିତି ନିଷ୍ପତ୍ତି ନେବେ ନାହିଁ ଯାହା ଭାରତୀୟ ଜନତା ପାର୍ଟିକୁ, ମୋଦି ଏବଂ ଶାହାଙ୍କୁ କ୍ଷୁବ୍ଧ କରିବ। ଇଏ ହେଉଛି ପ୍ରଥମ, ଆପଣ ଭାବୁଥାନ୍ତୁ ବଡ଼ କାରଣ। ଇଏ ଗୋଟେ ଦ୍ୱିଧା ଭିତରେ ଥିବେ। ପୁଣି ଆସିବ ଏଥର ବି କ'ଣ ବିବେକ ଭୋଟ କଥା କହିବେ କି, ଯାହା ୱାକଫ ବିଲ୍ ବେଳେ କହିଥିଲେ? ଜମାରୁ କହିବେ ନାହିଁ। ବିବେକ କଥା କହିକି କେତେ ବଡ଼ ସେ ବିପଦ ବରଣ କରିଛନ୍ତି ନବୀନ ବାବୁ, ଆପଣ ବୁଝିଥିବେ, ଦେଖିଥିବେ, ଦଳ ଭିତରେ ପ୍ରବଳ ଅସନ୍ତୋଷ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ସେ କଦାପି କହିବେ ନାହିଁ, ଯିଏ ଯାହା ବିବେକ ଅନୁସାରେ ଭୋଟ ଦିଅନ୍ତୁ।
ଦ୍ୱିତୀୟ କଥା, ହ୍ୱିପ୍ ନାହିଁ। ମୁଁ ଆପଣଙ୍କୁ କହିଛି, ଗୋଟେ ହ୍ୱିପ୍ ବି ଜାରି କରିପାରିବେ ନାହିଁ ଯେ ତୁମେ ସମସ୍ତେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦିଅ କି ଇଣ୍ଡି ପ୍ରାର୍ଥୀଙ୍କୁ ଭୋଟ ଦିଅ। ୟା ଭିତରେ କିଛି ନେତା ନବୀନ ବାବୁକୁ ଭେଟିଛନ୍ତି। ଏଇ 4-5 ଦିନ ଭିତରେ କିଛି ନେତା ଭେଟିକି ଉପରାଷ୍ଟ୍ରପତି ନିର୍ବାଚନରେ ଆମର ଭୂମିକା କ'ଣ ହେବ, ବିଜୁ ଜନତା ଦଳର ଭୂମିକା କ'ଣ ହେବ, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଥିଲେ। ସେ କେବଳ ଏତିକି କହିଥିଲେ ଯେ ମୁଁ ଯାହା ଶୁଣିଛି ଯେ ମୁଁ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ତାଙ୍କର କି ନିଷ୍ପତ୍ତି ନିଅନ୍ତି ମୁଁ ଜାଣେ ନାହିଁ। ଇଏ ହେଲା ଆଜି କିମ୍ବା କାଲି, ଆସନ୍ତାକାଲି ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିବ ଏବଂ ଯାହା ହେବ ମୁଁ ଜାଣିଛି, ପଲିଟିକାଲ ଆଫେୟାର୍ସ କମିଟି ବା PAC ଗୋଟିଏ ପ୍ରସ୍ତାବ ଗ୍ରହଣ କରିବ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ସଭାପତି ନିଅନ୍ତୁ। ସେଇଟା ତ ତାଙ୍କର ଫର୍ମୁଲା। ଏବଂ ଚୂଡ଼ାନ୍ତ ନିଷ୍ପତ୍ତି 7 ତାରିଖ ବେଳକୁ କିମ୍ବା 8 ତାରିଖ ବେଳକୁ ବିଜୁ ଜନତା ଦଳ ନେବ। କିନ୍ତୁ କ'ଣଟା ନେବ ସମସ୍ତେ ଜାଣିଛନ୍ତି, ତା ନେବ। ଦ୍ୱନ୍ଦ୍ୱ କ'ଣ ନା, ଯଦି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଅର୍ଥାତ୍ ରାଧାକୃଷ୍ଣନଙ୍କୁ ଯଦି ସମର୍ଥନ କରନ୍ତି ନବୀନ ବାବୁ, ତେବେ ମୁସଲିମ ଏବଂ ଖ୍ରୀଷ୍ଟିଆନ ଭୋଟ ବିଗିଡ଼ି ଯିବ କି? କାରଣ ୱାକଫ ବିଲ୍ ବେଳେ ବଡ଼ ଆଘାତ ପାଇଛନ୍ତି ମୁସଲିମ ଭୋଟର୍ସ। ତାଙ୍କୁ କହି କହିକି ତାଙ୍କୁ ତାଙ୍କ ସହିତ ଛଳନା କରିଥିଲେ ନବୀନ ବାବୁ, ଠିକ୍ କି ନାହିଁ? ତେଣୁ ଏଇଠି ଯେଉଁ ଆସିବ ଉପରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନରେ ଇଏ ଗୋଟିଏ ବଡ଼ ମାନସିକ ଦ୍ୱନ୍ଦ୍ୱ ନବୀନ ବାବୁଙ୍କ ପାଇଁ। କ'ଣ ଦୁଇଟି ବିକଳ୍ପ ତାଙ୍କ ହାତରେ। ମୁଁ ନିର୍ଦ୍ଧାରିତ ଭାବେ କହିବି, ଇଣ୍ଡି ମେଣ୍ଟ ସପକ୍ଷରେ ସେ କଦାପି ଯିବେ ନାହିଁ। ତେଣୁ ଦୁଇଟି ବିକଳ୍ପ ତାଙ୍କ ହାତରେ, ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବେ, ନହେଲେ ଭୋଟ ଦାନରୁ ବିରତ ରହିବେ। ଏଙ୍କର ସଦସ୍ୟ ସଂଖ୍ୟା 7। ଇଲେକ୍ଟ୍ରାଲ କଲେଜ ହେଉଛି ଆପଣଙ୍କୁ ମୁଁ କହିଲି 782, 782 ଜଣ ଭୋଟ ଦେଇପାରିବେ। ତା ଭିତରୁ ଯଦି 7 ନମ୍ବର ଫେଡ଼ି ଦେବେ ଆପଣ, ସେ ଏମିତି ଷ୍ଟ୍ରେଙ୍ଗଥ ଆସିବ 775 ହେଇଯିବ। ଯିଏ 388 ଭୋଟ ପାଇବ ସେ ଜିତିବ। ସେ ଇଏ ବିରତ ରହିଲେ କି କଲେ ସେଥିରେ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ନବୀନ ବାବୁଙ୍କୁ ଫରକ ପଡ଼ିବ, ବିଜୁ ଜନତା ଦଳକୁ ଫରକ ପଡ଼ିବ। ପ୍ରଥମ କଥା, ବିରତ ରହିବା ଘୋଷଣା କଲେ ୟାକୁ କିଛି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ତାଙ୍କର 7 ଜଣ ଅଛନ୍ତି, ସାଂସଦ ମାନିବେ କି ନାହିଁ? କିଏ ସବୁ ଗୋପନ ଭୋଟ, କିଏ କାହାକୁ ଭୋଟ ଦେଲା କେହି ଦେଖିପାରିବେ ନାହିଁ। ତେଣୁ କ'ଣ ହେବ ଆପଣ ଭାବନ୍ତୁ। ତାଙ୍କ ପାଖରେ ଗୋଟେ ହେଉଛି ଆଉ ଝମେଲାକୁ ନ ଯାଇକି ଆମେ ଆବଷ୍ଟେନ୍ କରିଯିବା, ଆମେ ଭୋଟ ଦେବାନି, ପଳେଇ ଆସିବା। କିନ୍ତୁ ତା ଦ୍ୱାରା କିଛି ବିରାଟ କିଛି ଆହୁରି ଅଧିକ ସୁବିଧା ହେଇଯିବ ଏନ୍ଡିଏକୁ। କିନ୍ତୁ ଯଦି ସେତିକି ସେ ଘୋଷଣା କରିଦେଉଛନ୍ତି, ଏହାର ପାର୍ଶ୍ୱ ପ୍ରତିକ୍ରିୟା ବି ଅଛି, ହେଇପାରେ ଆଜି ନହେଲେ କାଲି ହେଇପାରେ। ତେଣୁ ମୁଁ ଯେଉଁଟା ଆଗରୁ କହୁଥିଲି ଯେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଏ ଭୋଟ ଦେବେ, ଇଏର ମଧ୍ୟ ସମ୍ଭାବନା ଅଛି। ଦୁଇଟି ମାନେ ବିନ୍ଦୁକୁ ନେଇକରି ନବୀନ ବାବୁ ଯେ ଭୋଟ ଦେବେ ଏନ୍ଡିଏକୁ ନା ଭୋଟ ଦାନରୁ ବିରତ ରହିବେ, କାହାକୁ ଭୋଟ ଦେବେ ନାହିଁ, ସମଦୂରତା କହିକି ନିରପେକ୍ଷ ବୋଲି କହିକି ଦୂରେଇ ଯିବେ। କିନ୍ତୁ ଏହାଦ୍ୱାରା ତାଙ୍କର ଯେଉଁ 7 ଜଣ ସଦସ୍ୟ ଅଛନ୍ତି, ଏଠି ତ ହ୍ୱିପ୍ ନାହିଁ, କିଏ କାହାକୁ ଭୋଟ ଦେଲା ଜାଣିବେ କେମିତି? ଏହାଦ୍ୱାରା ଲୋକେ ନ ଜାଣିଲେ ବି ଯେତେବେଳେ ସଦସ୍ୟ ସଂଖ୍ୟା ଯେତେବେଳେ ଦେଖାଯିବ କିଏ କେତେ ଭୋଟ ପାଇଲେ, ସେତେବେଳେ ସମସ୍ତଙ୍କ ସନ୍ଦେହ ଆଙ୍ଗୁଳି ନବୀନ ବାବୁଙ୍କ ଆଡ଼କୁ ଯିବ କି? କହିଲେ ଗୋଟେ କଥା ବିରତ, କିନ୍ତୁ ତାଙ୍କ ସହିତ ଛଳ କରିକି ଅନ୍ୟ କ'ଣ କରିକି ତାଙ୍କ ସହିତ ଭିତିରି ବୁଝାମଣା କରିକି ଭୋଟ କରେଇ ଦେଇଛନ୍ତି। ତେଣୁ ଇଏ ଯେଉଁ ଡିଲେମା, ମୋତେ ଲାଗୁଛି ଏଇ ଡିଲେମାରୁ ବାହାରିବା ପାଇଁ ତାଙ୍କୁ ଗୋଟିଏ ବଡ଼ ବାଟ କ'ଣ ଖୋଜିବାକୁ ପଡ଼ିବ। ତେବେ ଆପାତତଃ ମନେ କରାଯାଉଛି ଏବଷ୍ଟେନ୍ ରହିବେ ବିଜୁ ଜନତା ଦଳର ସାଂସଦମାନେ, ଏମିତି ନିଷ୍ପତ୍ତି ନେବେ। ଏ ନିଷ୍ପତ୍ତି କେମିତି ଲାଗୁ ହେବ, କ'ଣ ହେବ, ମୋତେ ଜଣାପଡ଼ୁନାହିଁ, ମୋତେ ଆଦୌ ଜଣାପଡ଼ୁନାହିଁ। କାରଣ 7 ଜଣିଆ ଦଳ ଭିତରେ ମଧ୍ୟ ଫାଟ ରହିଛି।
ତେଣୁ କିଏ କେଉଁ ଆଡ଼ିକୁ ଯିବ, କ'ଣ କରିବ, ଯଦି ବିରତ ରହିବା ପାଇଁ ନବୀନ ବାବୁ ଘୋଷଣା କରନ୍ତି, ଏହାର କି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ଦଳ ଭିତରେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସଂଖ୍ୟା ଗଣିତର ସ୍ପଷ୍ଟ ରୂପରେଖ ସାମ୍ନାକୁ ଆସିବ। କିନ୍ତୁ ଆପାତତଃ ନିଜକୁ ବଞ୍ଚେଇବା ପାଇଁ ମୁସଲିମ ଏବଂ ଖ୍ରୀଷ୍ଟିଆନ ଭୋଟରଙ୍କୁ ଆଖିରେ ରଖିକି ଇଏ ନିରାପଦ କାର୍ଡ଼ ଖେଳି ବିରତ ରହିବା ପାଇଁ ନିଷ୍ପତ୍ତି ଘୋଷଣା କରିପାରନ୍ତି। କିନ୍ତୁ ବିଜୁ ଜନତା ଦଳର ସଦସ୍ୟମାନେ ଏନ୍ଡିଏ ସପକ୍ଷରେ ଯଦି କିଛି ଭୋଟ ଯାଏ, ତାହେଲେ ମୁଁ ଆଦୌ ବିସ୍ମିତ ହେବି ନାହିଁ। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ କ'ଣ ମନେ କରୁଛନ୍ତି, ନବୀନ ବାବୁ କି ପ୍ରକାର ନିଷ୍ପତ୍ତି ନେବେ? ନବୀନ ବାବୁ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ନା ଭୋଟ ଦାନରୁ ବିରତ ରହିବେ? ଏନ୍ଡିଏ ସପକ୍ଷରେ ବିଜୁ ଜନତା ଦଳ ଯିବ ନାହିଁ, ଏଟାକୁ ଆପଣ ପକ୍କା ଭାବେ ଧରି ନିଅନ୍ତୁ। ତେଣୁ କ'ଣ କରିବେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଦୁଇଟା କଥା ଅଛି, ରାଧାକୃଷ୍ଣନଙ୍କୁ ଭୋଟ ଦେବେ ନା ଭୋଟ ନ ଦେଇକି ବାହାରି ଆସିବେ? ଆପଣମାନେ ଏହା ଉପରେ ମତାମତ ଦେବେ, ଆପଣମାନଙ୍କର କମେଣ୍ଟ ପଡ଼ୁଛି। ସୁଶାନ୍ତ ଦାସ, ଏହା ବର୍ତ୍ତମାନ ରାଜନୈତିକ ଭାରତୀୟ ଆନ୍ତର୍ଜାତିକ ସମ୍ପର୍କରେ ଏକ ବହୁତ ସୁନ୍ଦର ବିଶ୍ଳେଷଣ। ଆମ ଦେଶର ରାଜନେତାମାନେ ବିଦେଶୀ ରାଜନେତାଙ୍କ ଦ୍ୱାରା ବ୍ୟବହୃତ ହେଉଥିବାରୁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଅନୁପମ ନାୟକ ସାର୍ ନମସ୍କାର, ଅନେକ ଅନେକ ଧନ୍ୟବାଦ, ମୋଦି ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ପ୍ରମୋଦ କୁମାର ରାଉତ, ଘର ଢିଙ୍କି କୁମ୍ଭୀର ପ୍ରମାଣ ମିଳିଗଲା, ଦଳର ଯେଉଁ ଲୋକପ୍ରତିନିଧି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯାଉଛନ୍ତି ସେମାନଙ୍କୁ ଦେଶଦ୍ରୋହୀ କୁହାଯିବ। ପ୍ରଦୀପ୍ତ ସାହୁ, ମୋଦିଜୀ ନିଶ୍ଚିତ ଭାବରେ ଏହା ଠିକ୍ ଭାବରେ ସାମ୍ନା କରି ଜବାବ ଦେବେ। ରଞ୍ଜନ କୁମାର, ଆଜ୍ଞା ମୋଦି ମହାଶୟ ଆମେରିକାକୁ ଚିହ୍ନିଥିଲେ, କିନ୍ତୁ ଏବେ ଭଲ ଭାବରେ ଚିହ୍ନିଗଲେଣି। ଓଡ଼ିଆରେ ଗୋଟେ କଥା ଅଛି, ଜଗିଲା ଘରକୁ ଭୂତ ପ୍ରବେଶ କରେ ନାହିଁ। ରବୀନ୍ଦ୍ରନାଥ ପାଣିଗ୍ରାହୀ, ସବୁ ଦଳରେ ବେଇମାନ ଅଛନ୍ତି। ତ୍ରିନାଥ ବେହେରା, ତଥାକଥିତ ଭୋଟ ଚୋରି ହୋଇଛି କି ନାହିଁ ଟିକେ କୁହନ୍ତୁ। ରାହୁଲ ଗାନ୍ଧୀ ଆଉ ଅନୁରାଗ ଠାକୁର ଯେଉଁ ଡାଟା ଦେଇଛନ୍ତି ସେଗୁଡ଼ା ମିଛ କି ସତ, ତା ବିଷୟରେ ଆପଣଙ୍କ ମତ କ'ଣ? ତ୍ରିନାଥ ଭାଇ, ମୁଁ ଗୋଟେ ଅଛି, ଛାଡ଼ି ଦିଅନ୍ତୁ ସେଇ ଯେଉଁ ଭୋଟ ଚୋରି କଥା। ମୋତେ କୁହନ୍ତୁ, ଏଠି ଯେଉଁ ପାଞ୍ଚ ପାଞ୍ଚ ଥର ଏଇଠି ଏ ତ 6 ଥର ହେଲା ଯଦି ବିଜେପି ଜିତିଲା, ଓଡ଼ିଶାରେ ଯେଉଁ ଭୋଟ ହେଉଥିଲା ସେ ଭୋଟ ସମ୍ପର୍କରେ କ'ଣ ଏମିତି ଲଗାତାର ଭୋଟ, ସେ ସମ୍ପର୍କରେ କଂଗ୍ରେସ କେବେ ଆକଳନ କରିଛି କି? କରିନାହିଁ ନା। ତେଣୁ ଯଦି ଚାହୁଁଛନ୍ତି ଅଭିଯୋଗକୁ ପ୍ରାମାଣିକ ତଥ୍ୟ ସହ ଏବଂ ଏଫିଡେଭିଟ୍ ସହିତ ଦେବା ପାଇଁ, କାହିଁକି ଖାଲି କ'ଣ ବୁଲିକିରି ୱାଇଲ୍ଡ ଏଲିଗେସନ୍ କଲେ ଚଳିବ କି? ଆପଣ ଯଦି କୋର୍ଟକୁ ଯିବେ ସେଥିରେ ମଧ୍ୟ ଗୋଟେ ଏଫିଡେଭିଟ୍ର ବ୍ୟବସ୍ଥା ଅଛି। ତେଣୁ ଇଲେକ୍ସନ୍ କମିଶନ ଆପଣଙ୍କୁ ତ କହିଦେଲେ, ଆପଣ ଦେଖନ୍ତୁ ଇଲେକ୍ସନ୍ କମିଶନଙ୍କ ପାଖକୁ କାହିଁକି ଯାଉନାହାନ୍ତି? ଅନେକ କଥା ଅଛି। ନବୀନ ଚାୱଲାଙ୍କୁ ମୁଁ ଅନେକ ଜିନିଷ କହିବି, ନବୀନ ଚାୱଲାଙ୍କ କଥା କହିବି, ଟିଏନ୍ ଶେଷାନଙ୍କ କଥା କହିବି, କଂଗ୍ରେସର କ'ଣ କେମିତି ୟୁଜ୍ କରୁଥିଲେ। ନବୀନ ଚାୱଲା ତ ସବୁଠୁ ବଡ଼ ଉଦାହରଣ। ଆଉ ଟିଏନ୍ ଶେଷାନଙ୍କୁ ତ ପୁଣି ରାଜ୍ୟସଭାକୁ ଆଣିଥିଲେ, ସବୁ ଅଛି। ଇଲେକ୍ସନ୍ କମିଶନକୁ ତ ପୁଣି ଗିଲ୍କୁ ତ ପୁଣି ଆଣିଥିଲେ, ମନ୍ତ୍ରୀ ବି ବନେଇଥିଲେ। ତେଣୁ ଆପଣ ସେ ଯେତେ ଭିତରକୁ ଯିବେ କାଦୁଅ ଛିଟା ସେତେ କଂଗ୍ରେସ ଉପରେ ପଡ଼ିବ। ତ୍ରିନାଥ ଭାଇ, ମୁଁ ଆପଣଙ୍କୁ କହିଦେଉଛି। ମନୁଆ ପବନା, ମୋଦି ଯୋଗଜନ୍ମା, ଏପରି ବରପୁତ୍ର ପରମ ପିତା ପାଳନକର୍ତ୍ତାଙ୍କ ଅପାର କରୁଣାରୁ ମା ଭାରତୀଙ୍କୁ ମିଳିଛି। ଏ ଥିଲା ଆଜିର ଗୁମର କଥା। ଆଜି ମଧ୍ୟ ବାମନଙ୍କ ଜନ୍ମ। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।